ମୋ ହାତରେ ଦୁଇଟି ପେପର ରହିଛି। ପ୍ରଥମେ ମୁଁ ଆପଣଙ୍କୁ ପେପର ଦେଖିବାକୁ ଚାହିଁବି। ଗୋଟିଏ ହେଉଛି ବିଏମ୍ସିର ସ୍ଲିପ୍ ରହିଛି, କ୍ୟାସ୍ ସ୍ଲିପ୍ ରହିଛି, ଆଉ ଗୋଟେ ହେଉଛି ବିଏମ୍ସିର ଆଲଟମେଣ୍ଟ ପେପର ରହିଛି। ଆଉ ଏଇ ଦୁଇଟି ପେପରକୁ ଦେଖିଲେ ଯେ କେହି ବି ସହଜରେ ବିଶ୍ୱାସ କରିଯିବ, କାହିଁକିନା ଏଥିରେ ବିଏମ୍ସିର ଲୋଗୋ ଲେଇଛି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ବି ମଧ୍ୟ ଲେଖା ହେଇଛି। କିନ୍ତୁ ବାସ୍ତବିକ ଇଏ ପେପର ଦୁଇଟି ଓରିଜିନାଲ୍ ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ଏବଂ ଏଇ ଡୁପ୍ଲିକେଟ୍ ବ୍ୟକ୍ତି ଜଣକ ଜଣେ ବ୍ୟକ୍ତିଙ୍କୁ ଘର ଦେବା କହିକି, ଯେଉଁ ବିଏମ୍ସିର ଯେଉଁ ଘର ରହିଛି ସେ ଘର ଦେବା ନେଇକି, ଦୋକାନ ଘର ନେଇକି ପାଖାପାଖି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଏବଂ ଯେତେବେଳେ ସେ ଜାଣିଲେ, ମହିଳା ଜଣକ ଜାଣିଲେ ଯେ ସେ ଠକାମିର ଶିକାର ହୋଇଛନ୍ତି, ସେ ତୁରନ୍ତ ସେ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସବୁ ଘଟଣାରେ ଶହୀଦନଗର ଥାନା ପୋଲିସ ବିକାଶ ନାମକ ଜଣେ ବ୍ୟକ୍ତିକୁ, 420 ଠକକୁ ଗିରଫ କରିଛି। ମହିଳାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ବିକାଶ ବୋଲି ଯେଉଁ ଯୁବକ ଆପଣଙ୍କୁ ଠକିଛି ବୋଲି ଆପଣ ଥାନାରେ ଅଭିଯୋଗ କରିଛନ୍ତି, ବିକାଶକୁ ଆପଣ କେବେଠୁ ଚିହ୍ନିଲେ? ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ? ସେ ଆପଣଙ୍କୁ କ'ଣ କହିକି ଏଭଳି ଭାବରେ ଠକିଛନ୍ତି?
ମୁଁ ଦେଖିବାରେ 3-4 ମାସ ତାକୁ ଦେଖିଛି। ମୋ ସ୍ୱାମୀ ଜାଣନ୍ତି ତାକୁ, ସେ ଘର ଶହୀଦନଗର ଲୋକ ସେ। ଆଉ ସିଏ ବି କହିଲେ ତାଙ୍କ ଫ୍ୟାମିଲି ବହୁତ ଭଲ, ସେ ପିଲା ବି ଏଜୁକେଟେଡ଼ ପିଲା, ପାଠ ଚାକିରି କରିଛି ବୋଲି ସେ କହୁଛି। ଆଉ ବିଏମ୍ସିର ବି ନାଁ କହିକି ମୋର ସବୁ ଚିହ୍ନା ପରିଚୟ ଅଛନ୍ତି, ମୁଁ କରେଇଦେବି ବୋଲି କହିଲା। କହିସାରିକି ତ ସ୍ୱାମୀ କହିଲେ, ମୁଁ ଜାଣିଛି ତ ସେ ପିଲାଟାକୁ, ଆଉ କ'ଣ କରୁଛ ତମେ? ନା ମୁଁ ଦାଦା, ମୁଁ ଏବେ ବିଏମ୍ସିରେ ଚାକିରି କରିଛି, ଆଉ ମୁଁ ଏସବୁ କାମ, ତମେ ତ ଦୋକାନ ଦୁଇଥର ତିନିଥର ଭାଙ୍ଗିବା ଦେଖିଲେଣି, ଆଉ ବିଏମ୍ସିରେ ଗୋଟେ ଦୋକାନ ଘର କରେଇଦେବି ନଉନ, ଆଉ ମୋର ବି ଚିହ୍ନା ପରିଚୟ ଅଛନ୍ତି। ତାପରେ କହିଲା ପରେ ସିଏ କହିଲେ, ଇଏ ତ ସତ ପିଲାଟା, ଚିହ୍ନା ପରିଚୟ ପିଲା, କି ଠକେଇ କାମ କରୁନଥିବ। ବିଶ୍ୱାସରେ ସିଏ ତାକୁ କହିଲେ, ହଉ ଠିକ୍ ଅଛି, ତମେ ବୁଝାବୁଝି କର, ମୁଁ ଦେବି ପଇସା। ସିଏ ତାପରେ 2-4 ଦିନ ପରେ ଆସିକି କହିଲା, ମୋତେ 20,000 ଦିଅ, ମୁଁ ତୁମକୁ କରେଇଦେବି। ଥରେ ଦୁଇଥର ତିନି ଚାରି ଏମିତି ଆସି 3-4 ଥର ନେଇଗଲା। ତ ଫୋନ୍ପେରେ ବି ସିଏ ମାଗିଛି, ଫୋନ୍ପେରେ ବି ଦେଇଛନ୍ତି। ଆଉ ପଛରେ ମୁଁ ଯେତେବେଳେ ବିଏମ୍ସି ଅଫିସ୍ ନେଇ କାଗଜ ଯାଇଛି, ସେ ମ୍ୟାଡ଼ାମ୍ ମନା କରିଦେଲେ, କାଗଜପତ୍ର ସବୁ ମିଛ, ଏରା କିଛି ନୁହଁ ଆମର। ସେତେବେଳକୁ ମୁଁ ଥାନାକୁ ଆସି ପହଞ୍ଚିଲି ଯେ ସାର୍ କ'ଣ କରିବି, ମୁଁ ଏମିତି ଗୋଟେ ଠକେଇରେ ପଶିଯାଇଛି। ଆଉ ସାର୍ କହିଲେ।
22-23ଟା,
ଆପଣ କେତେଟା କିସ୍ତିରେ ତାଙ୍କୁ ଏଇ ପେପର ଦେଇଛନ୍ତି, ଟଙ୍କା ଦେଇଛନ୍ତି ଏବଂ ସିଏ ଆପଣଙ୍କୁ ପେପର ଦେଇଛି?
22-23ଟା, 22-23ଟା ହେବ।
22-23ଟା କିସ୍ତି ମୋର ନେଇଛି। ଆଉ ଫୋନ୍ପେ ବି, ଫୋନ୍ପେ।
ନେଇଛି ଫୋନ୍ପେ ଆଉ କ୍ୟାସ୍।
ଏଇ ଯେଉଁ ଡକୁମେଣ୍ଟ ମ୍ୟାଡ଼ାମ୍ ସିଏ ଆପଣଙ୍କୁ ଦେଇଛି, ଯେଉଁଥିରେ ଆଲଟମେଣ୍ଟ ଲେଖାଯାଇଛି, ଫାଇନାଲ୍ ଆଲଟମେଣ୍ଟ ଲେଖାଯାଇଛି, ଏବଂ ଏଇଟା ଦେଖିଲା ପରେ ଆପଣଙ୍କର ଗୋଟେ ବିଶ୍ୱାସ ଜନ୍ମି ଯାଇଥିବ ଯେ ନାଇଁ।
ହଁ, ମନରେ ବିଶ୍ୱାସ ଆସିଥିଲା, ହଁ ଏଇଟା ଠକ କାମ ନୁହଁ, ଠିକ୍ ଠାକ୍ କରୁଛି ତ, ଲେଖା ହେଇଛି ଠିକ୍।
କହିଲା ବି କମିଶନର ମୋ ହାତରେ।
ଏ କମିଶନର ମୋ ହାତରେ ଅଛି, ଆଉ ମୁଁ ଏ କାମଟା କରେଇଦେବି କହିକି ପଇସା ନେଇଛି ମୋଠୁ।
ଆପଣ କେତେବେଳେ ଜାଣିଲେ ଇଏ ଆପଣଙ୍କୁ ଠକିଛି?
ମୁଁ ଜାଣିବାର 15 ଦିନ ହେଲା। ଆଉ ବିଏମ୍ସି ଯାଇ କାଗଜପତ୍ର ଦେଖେଇ ସାରିଲା ପରେ ସିଏ କହିଲେ ଫେକ୍।
ବିଏମ୍ସିରୁ ଯାଇକି କାଗଜପତ୍ର ଦେଖେଇଲାଠୁ ସେ କହିଲେ ଏଗୁଡ଼ା ସବୁ ଫେକ୍।
ତାପରେ ସେଠୁ ମୁଁ ଆସିଲି ଥାନାକୁ, ଏଫଆଇଆର୍ ଦେଲି। ଆଉ
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଥିରେ ମେୟରଙ୍କ ନାଁ ମଧ୍ୟ ଲେଖାଯାଇଛି, ବିଏମ୍ସି କମିଶନରଙ୍କ ନାଁ ଲେଖାଯାଇଛି।
ବିଶ୍ୱାସ ଯିଏ ହେଲେ କରିବ, ଯେମିତି ଲେଖା ହେଇଛି ନା।
ହଁ,
ଆଉ ମୁଁ ବି ସେମିତି ବିଶ୍ୱାସ କଲି, ମୁଁ ଏ ତ ଲେଖା ହେଇଛି ଠିକ୍ଠାକ୍ ଅଛି ଭାବି ତାକୁ ତ ଦେଇଦେଲି ପଇସା।
ସେଠୁ ଠକାମିରେ ପଡ଼ିଲେ ଯେ ଆପଣ ଆକୁ ନେଇକି କ'ଣ ବିଏମ୍ସି ଅଫିସ୍ ଯାଇଥିଲେ?
ହଁ, ଯାଇଥିଲି।
ସେ ଆପଣଙ୍କୁ ଘର ଫର କିଛି ଦେଖେଇଥିଲେ କି ବିଏମ୍ସିର ଏ
ସେ କହିଲେ ଏଗୁଡ଼ା ସବୁ
ନା।
ଯେଉଁ ଭଡ଼ା ଘର?
ହଁ।
ଦେଖେଇଥିଲା ସେଣ୍ଟ୍ରାଲ
ହଁ,
କେଉଁଠି ଆପଣଙ୍କୁ
ସ୍କୁଲ ସାମ୍ନାରେ।
ସେଣ୍ଟ୍ରାଲ ସ୍କୁଲ ସାମ୍ନାରେ।
ସାମ୍ନାରେ ଦେଖେଇଥିଲେ?
ହଁ,
କିଏ କିଏ ତା ଯେତେବେଳେ ସିଏ ତ ଆପଣଙ୍କୁ ନେଇକି ଯାଇଥିଲେ, ଯେତେବେଳେ ସେଠି ସ୍କୁଲ ପାଖକୁ ନେଇକି ଯାଇଥିଲେ, ସେତେବେଳେ ସିଏ ଏକୁଟିଆ, ବିକାଶ ଏକୁଟିଆ ଥିଲା ନା?
252। ସେ ଏକା ଥିଲା।
କେତେ ନମ୍ବର ସିରିଏଲ ଦେଇଥିଲା?
252, 252, 252।
252।
ଓ, ଭେଣ୍ଡିଂ ଜୋନ୍ ନମ୍ବର 252 ମଧ୍ୟ ଦେଇଥିଲେ।
ହଁ।
ଓ, ସେଠୁ ଆପଣଙ୍କର
ତା ଦେହରେ ଲେଖା ହେଇଛି ପ୍ଲଟ୍ ନମ୍ବର
ହଁ, ମୁଁ କେତେ ଛୋଟଟା ବଡ଼ ହେବ ନା 10ରୁ 12
ବିଶ୍ୱାସ ହେଇଥିଲା।
ତାର। ହଁ, ତାର ପ୍ଲଟ୍ ନମ୍ବର ବି ଲେଖା ହେଇଛି।
ଫୁଟ। ପ୍ଲଟ୍ ନମ୍ବର ବି ଦେଇଛି।
ନିହାତି ଭାବରେ ଆମେ କଥା ହେଉଥିଲେ, ଯେଉଁ ଅଭିଯୋଗକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଭେଣ୍ଡିଂ ଜୋନ୍ ଦେବା, ଭଡ଼ା ଘର ଦେବା କହିକି ଠକେଇ ହୋଇଛି। ଏବଂ ଠକେଇ ଅଭିଯୋଗ ଯେତେବେଳେ ଶହୀଦନଗର ଥାନାରେ ପହଞ୍ଚିଛି, ଶହୀଦନଗର ଥାନା ପୋଲିସ ତଦନ୍ତ କରିଛି ଏବଂ ବିକାଶ ନାମକ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ 420। ଏବଂ ଏଇ ଯେଉଁ ମୋ ପାଖରେ ଯେଉଁ ପେପରଟି ରହିଛି, ଏ ପେପରକୁ ଦେଖିଲେ ଯେ କେହି ବି ବିଶ୍ୱାସ କରିପାରିବେନି, କରିପାରିବେ ଯେ ପ୍ରକୃତରେ ଇଏ ହେଉଛି ବିଏମ୍ସି ଦ୍ୱାରା ଦିଆଯାଇଥିବା ପେପରଟି, କାହିଁକିନା ଯେଉଁଥିରେ ବିଏମ୍ସିର ଷ୍ଟାମ୍ପ ରହିଛି ଏବଂ ବିଏମ୍ସିର ମେୟରଙ୍କ ନାଁ ରହିଛି, ବିଏମ୍ସି କମିଶନରଙ୍କ ନାଁ ରହିଛି, ସମସ୍ତଙ୍କ ନାଁରେ ଏବଂ ଦସ୍ତଖତ ମଧ୍ୟ ରହିଛି। ତେଣୁକରି ସମସ୍ତେ ସହଜରେ ଏଇ ଜିନିଷଟିକୁ ବିଶ୍ୱାସ କରିଯିବେ ପ୍ରକୃତରେ ଇଏଟି ବିଏମ୍ସି ତରଫରୁ ଆଲଟମେଣ୍ଟ କରାଯାଇଥିବା ଘରର କାଗଜପତ୍ର, ଯାହାକୁ ନେଇ ମହିଳା ଜଣକ ମଧ୍ୟ ବିଶ୍ୱାସ କରିଯାଇଥିଲେ ଏବଂ ପାଖାପାଖି 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ମଧ୍ୟ ଦେଇସାରିଛନ୍ତି। କିନ୍ତୁ ଯେତେବେଳେ ସିଏ ବିଏମ୍ସି ଅଫିସ୍ ଯାଇଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ ଏ କାଗଜ ସମ୍ପୂର୍ଣ୍ଣ ଭାବରେ ନକଲି, ଯାହାକୁ ନେଇ ସେ ଶହୀଦନଗର ଥାନା ଦ୍ୱାରସ୍ଥ ହୋଇଥିଲେ ଏବଂ ଶହୀଦନଗର ଥାନା ପୋଲିସ ଘଟଣା ତଦନ୍ତ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।